ଓଡ଼ିଶାର ଲୋକପ୍ରିୟ ସାଂସଦ, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ତଥା ଆନ୍ତର୍ଜାତୀୟ ସଂସଦୀୟ ସଂଘର କାର୍ଯ୍ୟକାରୀ ସଦସ୍ୟା ଅପରାଜିତା ଷଡ଼ଙ୍ଗୀ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଦର୍ଶନାର୍ଥେ ପବିତ୍ର ତୁଳସୀ କ୍ଷେତ୍ରକୁ ଆସିଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ପ୍ରବେଶ ଦ୍ୱାର ଚାନ୍ଦୋଳଠାରେ ପ୍ରବେଶ କରି କେନ୍ଦ୍ରାପଡ଼ାବାସୀଙ୍କ ସହ ବାଲିଆ ଦୋହରିଆ ହୋଇ ତିନି ମୁହାଣୀ ଛକରେ ପହଞ୍ଚି ଅମର ଯବାନ ସ୍ମୃତି ସ୍ତମ୍ଭରେ ମାଲ୍ୟାର୍ପଣ କରି କେନ୍ଦ୍ରାପଡ଼ା ସହର ମୁଖ୍ୟ ରାସ୍ତାରେ ଏକ ବିଶାଳ ପଦଯାତ୍ରା ସହ ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ଦର୍ଶନାର୍ଥେ ପହଞ୍ଚିଥିଲେ। କେନ୍ଦ୍ରାପଡ଼ା ତଥା ଓଡ଼ିଶାର କଲ୍ୟାଣ ପାଇଁ ପୂଜା ଅର୍ଚ୍ଚନା କରିବା ପରେ ଏକ ସାମ୍ବାଦିକ ସମ୍ମିଳନୀ ମନ୍ଦିର ନିକଟସ୍ଥ ହୋଟେଲ ପାୟଲ ପ୍ୟାଲେସ୍ ସଭାଗୃହରେ ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ବର୍ଷେ ହେଲା କେନ୍ଦ୍ରାପଡ଼ାର ବହୁତ ଲୋକମାନେ ମୋ କାର୍ଯ୍ୟାଳୟକୁ ଆସୁଥିଲେ, ମୋ ସାଙ୍ଗରେ ଦେଖା କରୁଥିଲେ ଆଉ ଏଇଠି ଆସିବା ପାଇଁ ଅନୁରୋଧ କରୁଥିଲେ। ଆଉ 2023 ଇଂରାଜୀ ନୂଆ ବର୍ଷ ଆରମ୍ଭ ହେଇଛି। ଇଚ୍ଛା ହେଲା ଯେ ମହାପ୍ରଭୁ ବଳଦେବଜୀଉଙ୍କର ଆଶୀର୍ବାଦ ନେଇକି ଏ ବର୍ଷ ଆରମ୍ଭ କରିବି। ଆଉ ଆଜି ଏତେ ସ୍ନେହ ମିଳିବ, ଏତେ ଶ୍ରଦ୍ଧା, ଏତେ ସମ୍ମାନ ମିଳିବ, ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି। ଏଇଟା ଆଶାରୁ ବହୁତ ଉର୍ଦ୍ଧ୍ୱରେ ଅଛି। ମୁଁ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ କୃତଜ୍ଞ। ଯେଉଁ ପ୍ରକାର, ଯେଉଁ ସଂଖ୍ୟାରେ ସମସ୍ତେ ଥିଲେ ଆଉ ଯେଉଁ ଆଶୀର୍ବାଦ ଦେଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଧନ୍ୟବାଦ ଦେବି। ଅଧିକାଂଶ ଲୋକ ଯେଉଁମାନେ ମୋ ସାଙ୍ଗରେ ଚାଲୁଥିଲେ, ସବୁ ତୃଣମୂଳ ସ୍ତରରେ କାମ କରୁଥିବା ଭାରତୀୟ ଜନତା ପାର୍ଟିର କର୍ମୀମାନେ ଅଛନ୍ତି, ମୋର ପ୍ରିୟ ସହକର୍ମୀଗଣ ଅଛନ୍ତି। ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେବାକୁ ଚାହୁଁଛି।
ମୁଁ ଜୀବନ ସାହୁ, ବିଜେପିର ରାଜ୍ୟର ପୂର୍ବତନ ମୁଖପାତ୍ର, ଏବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଅପରାଜିତା ଷଢଙ୍ଗୀଙ୍କ କେନ୍ଦ୍ରାପଡ଼ା ଗସ୍ତ ବଳଦେବଜୀଉ ଦର୍ଶନ ଗସ୍ତ ଥିଲା ଏବଂ ଲୋକଙ୍କର ବିରାଟ ଉତ୍ସାହ। କେନ୍ଦ୍ରାପଡ଼ାବାସୀଙ୍କ ପରି ପ୍ରକୃତରେ ଆମେ ସମସ୍ତେ ଋଣୀ। କେନ୍ଦ୍ରାପଡ଼ାବାସୀ ଯେଉଁଭଳି ଭାବରେ ତାଙ୍କୁ ସ୍ୱାଗତ, ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି, ନିଶ୍ଚିତ ଭାବରେ ଏଇଟା କେନ୍ଦ୍ରାପଡ଼ା ଆଗାମୀ ଦିନରେ ମାନେ ରାଜନୀତିରେ ନିଶ୍ଚିତ ଭାବରେ କମ୍ପନ ସୃଷ୍ଟି କରିବ। କାରଣ ଅପରାଜିତା ଭୁବନେଶ୍ୱର ସାଂସଦ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା, ସିଏ ଆଜି କେନ୍ଦ୍ରାପଡ଼ା ବଳଦେବଜୀଉ ଦର୍ଶନ ଆସିଛନ୍ତି। କେନ୍ଦ୍ରାପଡ଼ାବାସୀ ଚାନ୍ଦୋଳ ଠାରୁ ଆରମ୍ଭ କରିକିରି ଦୌରିଆ, ବାଲିଆ, ଆପଣଙ୍କର ତିନିମୁହାଣୀ ପାଖରୁ ଯେଉଁଭଳି ଭାବରେ ବିରାଟ ଶୋଭାଯାତ୍ରାରେ କେନ୍ଦ୍ରାପଡ଼ା ସହର ପରିକ୍ରମା କଲେ ଏବଂ ଏ ଅଭୂତପୂର୍ବ ଶୋଭାଯାତ୍ରା ଏବଂ ଲୋକଙ୍କର ଅଭୂତପୂର୍ବ ଉତ୍ସାହ ସ୍ୱାଗତ, ତା ପାଖରେ ଆମେ ସମସ୍ତେ ଋଣୀ।
କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, A1 Odisha.